ହଁ, ଇଏ ନିଜ ମୁଣ୍ଡରେ ନାହିଁ ବାଳ, ମତେ କହୁଛନ୍ତି ଇଏ ପାଗଳ।
ତାମାନେ ତମେ ସବୁ ପାଗଳ।
ପାଗଳ, ମୁଁ ସେ କଥା କହିଲି? ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏକ ନୂଆ ବ୍ଲଗକୁ। ସମସ୍ତେ କେମିତି ଅଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇବେ।
ବ୍ଲଗ କହୁଛୁ ନା ଭ୍ଲଗ କହୁଛୁ?
ଭ୍ଲଗ।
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 ଭ୍ଲଗ ବନାନ କଲୁ।
VLOG ବନାନ। ହଁ।
ମାନେ କଣ ବା?
ଆ ମାନେ ହଉଛି ପାଗଳ, ମୁଣ୍ଡବୁଲା ଆଉ ବେକାର ଲୋକଙ୍କର ଗାଣ୍ଡି ମସ୍ତାନି, ଓଲଟା ସିଧା ଗାଣ୍ଡି ମସ୍ତାନି, ତାକୁ କୁହାଯାଏ ଭ୍ଲଗ।
ତାମାନେ ତମେ ସବୁ ପାଗଳ।
ପାଗଳ, ମୁଁ ସେ କଥା କହିଲି? ମୁଁ ତା ତିନି ଚାରିଟା କଥା କହିଛି, ପାଗଳ, ବାଚାଳ, ତାପରେ ହଉଛି ଫାଙ୍କା ଲୋକ, ବେକାରୀ, ମୁଣ୍ଡ ବୁଲା, ବେକାରୀ। ମୁଁ ବେକାରୀ, ମୁଁ ପାଗଳ ନୁହଁ।
ଓହୋ, ପାଗଳ, ବେକାରୀ।
ମୁଁ ଦେଖୁଛ ଟି ରାମ୍ପିକି।
ପକେଇଦିଅ, ସରୁଆ ଜାଳ ପକେଇଦିଅ କଣ? ହଁ।
ଇଏ ନିଜ ମୁଣ୍ଡରେ ନାହିଁ ବାଳ, ମତେ କହୁଛନ୍ତି ଇଏ ପାଗଳ। କୋଉ କଥା ସମ୍ଭାଳିବ ସମ୍ଭାଳ। ଚାଲ, ଗଛ ଉପରୁ ଡେଇଁବା, ତଳକୁ ଦେଖିବା। ସେ ନଡ଼ା ଉପରୁ ଡେଇଁବି ଭାବୁଛି।
କୁଆଡ଼େ ବି?
ସେଇଠି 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 ଭଣ୍ଡା, ଏ ସରି, ସଜନା ଗଛରେ ନାଗିଛି, ଯୋଉଟା ସବୁଠୁ ଅଧିକା ଚିକ୍ ଚିକ୍ ମାରୁଛି। ମୁଁ ଭାବୁଛି ବାପା, ଏଇଠୁ ସେ କୁଟା ଗଦା, ନଡ଼ା ଗଦା ଉପରୁ ଡେଇଁବି। ନା ନା, ସେଠିକି ନୁହଁ, ଭଞ୍ଜାଇ ଯୋଉଠି ଅଛନ୍ତି ସେଠି ନୁହଁ, ଏଇଠିକି ଏଇଠିକି।
ନାଇଁ ମ, ଯାଇ।
ନା, ସେତେ ବାଟ ଡେଇଁବିନି, ଏଇଠିକି, ଏଇଠିକି। ହଁ, ଧଇଲ ଧଇଲ, କେମିତି ଡେଇଁ ପାରିବିନି? ନା, ମୁଁ କହିଲି ମାନେ ଭାଇ, ମୁଁ କହିଲି ଡେଇଁବି ମାନେ ଡେଇଁବି, ତେଣିକି ସେ ଯାହା ହେଇଯାଉ। ମୁଁ ଜାଣିନାହିଁ କେମିତି ହବ।
ନନା ଆଇଲା, ଆମେ ପିଇବା।
ଡେଇଁବି ତ ଆଉ। ହଁ। ଏ ସୁଷମା, ଏଇ ଏଇଟା ଗୋଟେ କିଏ ଆଇଲା ମୋ ହର୍ନ ବଜେଇ ବଜେଇ? ଓହ୍ଲେଇକି ମାରିବି ଗାଡ଼ିରୁ, ମତେ ହିଟ୍ କରିଦଉଛି। ନା, କିଏ ଆଉଛି? ହଁ, ନାଇଁ ନାଇଁ, ଇଏ ହଉଛି ଟ୍ରକଟା। କାର ହର୍ନ ଏମିତି ହବନି, ଆଉ କାହା ହର୍ନ ଏମିତି ହବ? କି କଥା! ନା, ଆଉ କିଏ? କିଏ କେଜାଣି, ବଲ ନୋକିଆ କିଏ ହେଇଥିବ, ଆମେ ତ ଗରିବ। ଏଉଠୁ ସେତିକି ବାଟ ଡେଇଁ ପାରିନି ଭାଇରେ। ବିଓ ଅଫିସ ଛାତ ଉପରୁ ତଳକୁ ଖାଲି ଗୋଡ଼ରେ ଡେଇଁଥିଲି, ଏଉଠୁ ସେ କୁଟା ଗଦା ଉପରୁ ଡେଇଁ ପାରିବିନି? ସେତେବେଳେ ସମୟ ବି ଭଲ ଥିଲା, ଏବେ ବି ସମୟ ଭଲ ଅଛି। ମୁଁ ଡେଇଁବି, ରହିଥା। ନ ଡେଇଁଲେ ହବନି। ଖାଲି ଇୟର ବଡ଼ଟା ଅଛି ବା, ସେଠି ଟେନସନ୍ କରିଦେବ। ମଡ଼ ମାଡ଼ ହେଇଗଲେ ଭାଇ 3000 ଟଙ୍କା ପାଣିରେ ପଡ଼ିଯିବ, 1500 ଟଙ୍କା ପାଣିରେ ପଡ଼ିଯିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି। ଯାହା ହବ ଦେଖାଯିବ। ନାଇଁ ବେ, ଡର ମାରୁଛି। ଦେଖ, ଯେତେବେଳେ ଲୋକମାନେ, ତମେ ଯଦି କ'ଣ ଗୋଟେ ଭଲ କାମ ତମେ ଜାଣିଛ ତମେ କରିପାରିବ, ଯେତେବେଳେ ତମେ କରିବାକୁ ଯାଉଥିବ, ଏଇ ଦେଖ ଏମିତି ଏଇଠି ଯୋଉ ବସି ଏମିତି କିଛି ଲୋକ ଆସିକି ତମକୁ କହିବେ, ଜମା କରନା, ବହୁତ ଦୂର ଡେଇଁବୁ, ଗୋଡ଼ ହାତ ଭାଙ୍ଗିଯିବ, ଜମା ଶୁଣିବ ନାହିଁ। ତେଣିକି ସେ କାମ ହଉ, ବିଜନେସ୍ ହଉ, ତମର ଓଲଟା ସିଧା ମୁଣ୍ଡ ପାଗଳା ହଉ, କରିବ। ତେଣୁ ଯାହା ହବ ଦେଖାଯିବ, ଆଖି ବୁଜିକି। ଜୟ ଶ୍ରୀରାମ। ଗଦା, ମୁଁ ଆ ଉପରକୁ ଆସିବା କଥା କହୁଥିଲି। ଡେଇଁଲି ନା ନାଇଁ? ପଇଲି ନା ନାଇଁ? ଇଏ ଅଙ୍କ ପଢେଇବେ ମତେ, ବହୁତ ଦୂର, ବହୁତ ଦୂର। ଡେଇଁକି ଆଇଲି ନା ନାଇଁ?
ଗଦା କଥା ଚିନ୍ତା କରୁ, ଏଇଟା କଣ ଯିଏ ମନ ସିଏ ଡେଇଁ ପଡ଼ିବ ଆଉ।
ମୁଁ ବା ଏଇଠିକି ଡେଇଁବା କଥା କହୁଥିଲି। କରିପାଇଲି ନା ନାଇଁ?
ସବୁବେଳେ କହିବେ, ଏଉଠୁ ଏତିକି ବାଟ ଡେଇଁଲି।
ସେ ଇଏଟା କର, ଆଉ ସମୟ ନଷ୍ଟ ନ କରି ଟ୍ରଲିଟା ନେଇଯା, ଗୀତ ଦେଇଦେବା।
ହଁ, ମୁଁ ଚାଲି, ମୁଁ ଭାଇ ଚାଲି, ଟଲିଟା ନେଇଯାଏ, ଟଲି ସଜାଡ଼ିବା ଦେଇଦେ। ତ ସେଇ ଟଲି ଯୋଗୁଁ ଆଜି ପୁରା ମୁଣ୍ଡ ଫୁଣ୍ଡ ଟିଣ ହେଇଯାଇଛି ମୋର।
ତୋର କାଇଁ ଟିଣ ହେଇଯାଉଛି?
ତମେ ଜାଣିନ ମୋ ମୁଣ୍ଡ କଥା। ସବୁ କଥା ଗୋଟେ ପଟେ ଭାଇ, ହିଟ୍ ହେଇଗଲେ କାର ନୁହଁ ମୁଁ।
କହିବନି, ଯିଏ ମନେ ସେ କହିବ, ତୋ ହେଇଥିଲେ ତୁ କହିନଥାନ୍ତୁ।
କ'ଣ?
ପଟା ନାହିଁ।
ମୋ କଥା ଶୁଣିବ, ମୁଁ କହିବି। ଭାଇ ଦେଖ, ପୁରା ପୁରା ଟ୍ରୁ ଷ୍ଟୋରି କହୁଛି।
ଟାୟାରଟା ନଷ୍ଟ ହେଇଯିବ, ଆଉ କ'ଣ? ଟ୍ରୁ ଷ୍ଟୋରି କ'ଣ ତୁ?
ଶୁଣ, ମୁଁ ଯେତେବେଳେ ଗଲି, ମୁଁ ଦେଖି, ଶୁଣ ମୋ କଥା, ମତେ କହିସାର। ତମ ଭାଇ ବୋଲି ସପୋର୍ଟ କରିଦଉଛ।
ନାଇଁ, ମୋ ଭାଇ ନା।
ମୁଁ ଯେତେବେଳେ ଏଠୁ ଭଞ୍ଜ ଭାଇଙ୍କି ଟଲି ନେଇକି ଯିବା କଥା କହିଲି, ମୁଁ ସେତେବେଳେ କାମ କରୁଥିଲି ନା ଟଲି ତାଙ୍କ ସାଙ୍ଗରେ ନେଇକି ଯାଇଥିଲି? ମୁଁ ଦେଖିଛି କି ଟଲିରେ ପମ୍ପ ଅଛି କି ନାହିଁ?
ଦାୟିତ୍ୱଟା କାହାର?
ଦାୟିତ୍ୱ ତମେ ବା ଟଲି ଗଡ଼େଇକି ଥୋଇଲେ, ତମେ ଦେଖିକି କହିପାରିବନି?
ମୁଁ ସେଇ କଥା।
ଦାୟିତ୍ୱ ମୁଁ ନେବି।
ନା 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 ନା, ଦାୟିତ୍ୱ ଆମ ସମସ୍ତଙ୍କର।
ହଁ।
ହେଲା।
ସେ ଯାଇକି ସେ ନଦିଲେନି କୁଟା।
ଯେହେତୁ ହଁ।
ମୁଁ ରାଗିଲି କ'ଣ ପାଇଁ ଶୁଣ, କୁଟା ନଦା ହେଲାଣି। ସେ ମୋତେ ଯେତେବେଳେ କହିଲେ, ମୁଁ ଭଞ୍ଜ ଭାଇ ସାକ୍ଷୀ ଅଛନ୍ତି, ମୁଁ କ'ଣ କହିଲି ଭଞ୍ଜ ଭାଇ?
ଭଞ୍ଜ କହିଲା, ସେ ଏଇଆ କହିଲେ, ଟଲିଟା ଟାୟାରଟା ନଷ୍ଟ ହେଇଯିବ।
ନା ନା, ହଁ, ସେ କଥା ଶୁଣୁନ, ଭଞ୍ଜ ଭାଇ ତ ଅଧା କଥା କହିଲେ। ସିଏ ଯେତେବେଳେ କହିଲେ କି ଟାୟାରଟା ନଷ୍ଟ ହବ, ମୁଁ କହିଲି ହଉ ଦାଦା, ମୋର ମୁଁ ଟିକେ ଦେଖିନେଇ, ସେ ଭୁଲ ହେଇଯାଇଛି ମୋ ପଟୁ। ଏ 100ଟା ତ ନଦା ହେଇଗଲାଣି, ଆକୁ ପକେଇ ଦେଇକି ଆଉ ଆମେ ଟଲିରେ ବୋହିବୁନି, ମୁଁ ତାକୁ ଲିକ୍ ମାରିବାକୁ ଦେଇଦେବି। ମୁଁ ଜାଣିନଥିଲି ଲିକ୍ ହେଇଛି ବୋଲି, ହେଲା କି? ମୁଁ ପମ୍ପ ଦେଇକି ଥୋଇଥିଲି, ଭଞ୍ଜ ଭାଇ ନେଇକି ପଳେଇ ଯାଇଛନ୍ତି, ମୁଁ ଆଉ ଦେଖିନି।
ହଉ, ସଇଲା ତ ଆଉ।
ତାପରେ ସେଠୁ କ'ଣ କହିଲେ ଭଞ୍ଜ ଭାଇ ସିଏ, ଆଉ ସକାଳୁ କ'ଣ ହଉଥିଲା ଟଲି?
ଥୁଆ ହେଇଥିଲା, କ'ଣ ହଉଥିଲା?
ସେଇଠୁ କହୁଛନ୍ତି କ'ଣ ଏମିତି, ତମେ କାଲି ବି ଏମିତି ବୋହୁଥିଲ। ମୁଁ କହିଲି କାଲି କ'ଣ ମୁଁ ସମୁଦାୟ ଏମିତି ବୋହିଛି ସବୁତିକ? ଆଉ କ'ଣ ଟାୟାର ଟାୟାର ଟ୍ୟୁବ୍ ଦିଟା ଯାକ ଖାଇବ।
ଯା। ଗପ ନା।
ସେ ଦେଖ, ସେ କୋଉ ବିଲେଇ ଛୁଆଟା, ମୁଁ କବାଟ ସାଡେ ଭିଡୁଛି, ମୁଁ ଆଉ ଦେଖିନି, ସିଏ ପଶିଗଲାଣି, ତା ଗୋଡଟା ଚାପି ହେଇଗଲା।
ଯେମିତି କହିଲେ ଟାୟାର ଟ୍ୟୁବ୍ ଖାଇବ, ସେଇଠୁ ମୋ ମୁଣ୍ଡଟା ଭଚକିନି ଖରାପ ହେଇଗଲା।
ତୋରି ଗୋଡ ଚାପି ହେଇଗଲା ତୋରି?
ଏରେ ଶଳା।
ହଁ ଲୋ, ଆରି ଲୋ।
କିଛି ହବନି, କିଛି କିଛି ହବନି, ତାକୁ ଛାଡ଼ିଦିଅ, କିଛି ହେଇନି, କିଛି ହେଇନି।
କାଇଁ ପଶି ଯାଉଥିଲୁ ଲୋ? ହଁ, ଗୋଟେ ଗୋଡ ଚାପି ହେଇଯାଇଛି।
ହଁ, ସିଏ କିଛି ନୁହଁ।
କାଁ କିଣା ହେଲା ଲୋ।
କଥା ହଉଛି ଏଇଆ, ମୁଁ ନିଜେ ସରେଣ୍ଡର କରୁଛି ରେ ଭାଇ, ମୁଁ ନିଜ ପଟକୁ ସରେଣ୍ଡର କରୁଛି। ମୁଁ ସରେଣ୍ଡର କରିନଥାନ୍ତି,
ନେଲୁ, ଭଞ୍ଜ ଭାଇକି ଦେଇଦେଲୁ।
ମୋ ଓଲଟା ତମ ଉପରେ ଚଢ଼ିଥାନ୍ତି।
କଣ ହେଲା କଣ?
କିଛି ହେଇନି, ଦିଅ।
କିଏ କଣ କହିଲେ?
ଏଇ ଫୁଲଦା, ମନକୁ ମନ ଭାବୁଛି ଟିକେ ନାକୁ ଉଡ଼ିବ ବୋଲି।
କଣ?
ଉଡ଼ିବ ବୋଲି ଭୁଲ କହିଦେଲି, ମନକୁ ମନ ଭାବୁଛି ମୁଣ୍ଡି।
କଣ ହେଇଛି?
ମୁଣ୍ଡି କିଛି ହେଇନି, ଛାଡ଼ ଛାଡ଼। ଭଞ୍ଜାଇ ନିଅ। ଦେଖିଲ, ମଦ ପିଉଛ ତମେ ନା? ରହିଥାଅ ରହିଥାଅ, କହୁଛି ମୁଁ। ମଦ ଦେଖୁଛ, ମଦ ପିଆ ଗିଲାସରେ ଦେଖ, ପୁରା ଗୋଟେ ପେକ୍ ମଦ। ହଉ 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 ହଉ, ଭାଉଜକୁ କହିବାକୁ ପଡ଼ିବ। ତମେ ଗୋଟେ ଘରକୁ ଡାକୁଛ ତାଙ୍କୁ କାମ କରିବାକୁ, ତମେ ମଦ ଫଦ ପିଇଲେଣି।
ଭଲ ହେଇଛି, ଭଲ ହେଇଛି।
ଯା ଯା ଯା, ଗୋଟେ ଗପୁଛି ମୁଁ ଟିକେ ଦେଖେ। ଗୋଡ଼ ଯେମିତି ହେଇଛି, ମୁଁ ଯେମିତି ମଶାଣିକି ଯାଇଥିଲି। ସେ ଛେରୁ, ଏ ଛେରୁ, फिर अपने गली में ऐश्वर्या आई। ଜଗା ଗଲା ଭାରି, ଜଗା ପରେ ମଙ୍ଗୁଲୁ ଗେଲ ହେଲା, ମଙ୍ଗୁଲୁ ବି ଗଲା ଭାରି, ଏଇକିନା ଛେରୁ ଗିଲ ଗେଲ ହବ, ସେଇ କଥା ନୁହଁ।
କୁଆଡ଼େ ଯାଇଛି ମଙ୍ଗଳ?
फिर उसके बाद क्या हुआ? फिर हमारे गली में ऐश्वर्या आई। ओ ओ, ବାଲ୍ଟିରେ ପାଣି ନାହିଁ। ଚାଲ, ମୁଁ ଏଗୁଡ଼ା ସବୁ ଚେଞ୍ଜ କରେ ସାର୍ଟ ହେରିକା।
ଆଉ ଟିକେ ପକେଇ ଦେ, ଗୋଟେ ଛୁଆଣି ଦେଇଦିଅ, ଛାଡ଼ିଦିଅ।
ହଁ, ବାବା ସେଠି ପକେଇଦେବେ, ମା ଚୁଲି ଜାଳିବେ। ମୁଁ ତା ଭିତରେ ଯିବି, ଟଲିଟାକୁ ସବୁ କରି ଆଣିବି ନା।
ଆଉ ଟିକେ ନାରୁ ପାଣି ଆଣି ଦେଇଦେଲୁ ଆଗରେ। ଏଇ ବାଲ୍ଟିରେ, ଏଇ ଷ୍ଟିଲ୍ ବାଲ୍ଟିଟା ନେଇଯା, ଅଧ ବାଲ୍ଟି ପାଣି ନେଇ।
ହଁ, ଠିକ୍ ଅଛି। ତାହେଲେ ମୁଁ ଏକାଥରେ ଡ୍ରେସ୍ ଚେଞ୍ଜ କରିକି, ଗୋଡ଼ ଧୋଇ, ତେଲ ଫେଲ ଭେସଲିନ୍ ଫେସଲିନ୍ ଲଗେଇ, ଚିକଣ ଚଇନ ଚିକଣ ହେଇ, ମୁଣ୍ଡରେ ଗୋଟେ ଟୀକା ମାରି
ଆଉ ଥରେ ଗାଧେଇ।
ଆଉ ମୋର ଟିକେ ନଣ୍ଡା ମୁଣ୍ଡଟା ଗରମ ହେଇଗଲାଣି ମୋର। ଏସବୁ କାମ ସାରିକି ଟଲିଟା ଧରି ବାଟରେ ଗଲାବେଳେ ପୁଣି ଆକୁ କଣ୍ଟିନ୍ୟୁ କରିବା। ଆଉ କ'ଣ କରିବା, ଆଉ ଏଇ ତ ଜୀବନ। ଆଉ ଚାଲ।